ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କର ରାଜ। ମୁଁ ଆଜି ଯାଉଛି ବୁଲିବା ପାଇଁ ନୟାଗଡ଼ ରେଲୱେ ଷ୍ଟେସନ। ଦେଖିପାରୁଥିବେ, ଆପଣ ଯଦି ଏପଟେ ଆସନ୍ତି, ଆପଣଙ୍କ ପାଇଁ ରାଇଟ୍ ସାଇଡ଼୍ରେ କିଛି ଗୋଟେ ପେଟ୍ରୋଲ ଟ୍ୟାଙ୍କି ପଡ଼ିଯିବ। ମୋ ସହିତ ଅଛନ୍ତି ମୋ ବଡ଼ ଭାଇ ଜିତୁ ଭାଇ। ତ ଆମେ ଷ୍ଟେସନର ବହୁତ ପାଖାପାଖି ହେଇଗଲୁଣୁ। ଆଉ କିଛି ସମୟ ପରେ ଆମେ ଷ୍ଟେସନର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଷ୍ଟେସନର ବର୍ତ୍ତମାନ ଆମେ ଭିତରେ ପଶିଲୁଣୁ। ଦେଖିପାରୁଥିବେ ସ୍କାଇଟା କିଭଳିଆ ସୁନ୍ଦର ଲାଗୁଛି। ଆଉ ଦି ସାଇଡ଼୍ ତ ଗଛ ଲାଗିଛି ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ଲେଫ୍ଟ ସାଇଡ଼୍ରେ ଦେଖାଯାଉଥିବ, ଦେଖୁଥିବ ଯେଉଁ ଇଲେକ୍ଟ୍ରିକ୍ ତାର ଗୁଡ଼ା ଯାଇଛି, ସେଇଟା ହେଲା ରେଲୱେ ଟ୍ରାକ୍ଟା। ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଲା ରେଲୱେ ଟ୍ରାକ୍। ଏଇଟା ଷ୍ଟେସନକୁ ଯାଇଛି, ଆଗରେ ଷ୍ଟେସନ ଅଛି। ବର୍ତ୍ତମାନ ଆମେ ଷ୍ଟେସନରେ ଆସି ପହଞ୍ଚି ସାରିଛୁ। ଆଉ ଏଇ ଜାଗାଟା ଦେଖୁଛନ୍ତି, ଏଇଟା ପାର୍କିଂ ପାଇଁ। ଯଦି ବାଇକ୍ କିମ୍ବା ସ୍କୁଟି ଆଣିଛନ୍ତି, ଏଇଠି ପାର୍କିଂ କରିପାରିବେ ଆରାମସେ। ଆଉ ଏଇ ପ୍ରକାର କିଛି ବାହାରର ଭ୍ୟୁ ରହୁଛି, ଯେଉଁଟାକି ଆଖି କ'ଣ ଲାଗୁଛି ଭାଇ। ସ୍କାଏଟା ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ଟା ଉଡ଼ୁଛି, ଦେଖିପାରୁଥିବେ, ପବନଟା ହେଉଛି, କ'ଣ ଲାଗୁଛି ସବୁଠୁ। ଏଇଟା ହିଁ ଷ୍ଟେସନ ଆଗରେ ଯେଉଁ ଏଇଟା ରୁହେ, ଭାରି ବହୁତ ଭଲ ଲାଗେ।
ଟ୍ରେନ୍ଟି ବର୍ତ୍ତମାନ ପାଇଁ ପ୍ଲାଟଫର୍ମ ଲାଗିଯାଇଛି ଆଉ ଲୋକମାନେ ଯିବା ପାଇଁ ଟ୍ରେନ୍ ଭିତରକୁ ଯାଉଛନ୍ତି। ପଳେଇ ଆସିଲି ଦେଖିବା ପାଇଁ। ତ ଦେଖିପାରୁଥିବେ, ଆମ ପଛପଟେ ବର୍ତ୍ତମାନ ଟ୍ରେନ୍ ଆସିଯାଇଛି, ଯେଉଁଟା ଦଶପଲ୍ଲାରୁ ଭୁବନେଶ୍ୱର। ବର୍ତ୍ତମାନ ସେ ତାଙ୍କ ଟାଇମ୍ ହେଲା, ସେ ବର୍ତ୍ତମାନ ଛାଡ଼ି ଉପରେ ଛାଡ଼ି ଯାଉଛି ପଛପଟେ ଦେଖିପାରୁଥିବେ। ଏବେ ଆମେ ଷ୍ଟେସନର ବାହାରକୁ ପଳେଇ ଆସିଛୁ। ଏବେ ଯିବୁ ଆମେ, ଗୋଟେ ଓଭର ବ୍ରିଜ୍ ଅଛି, ତା ଉପରେ କିଛିଟା ଡ୍ରୋନ୍ ସଟ୍ ନେବୁ ଆଉ ଦେଖିବୁ ଭ୍ୟୁଟା କେମିତି ଆସୁଛି। ବ୍ଲଗ୍ଟି ଆଜି ଏଇଠି ଖତମ କରୁଛି। ବ୍ଲଗ୍ଟି, ଆଜିର ବ୍ଲଗ୍ଟି ଏଇଠି ଖତମ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ଟାଟା, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।